ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆସିକି
ବର୍ଷା ପାଗରେ ସବୁ କେମିତି ଅଛନ୍ତି ପଚାର।
ବର୍ଷା ତ ଦେଖିପାରୁଥିବେ, ବର୍ଷା କେମିତି ଲାଗିକି ରହିଛି, ଟପର ଟପର କରୁଛି। ଆପଣଙ୍କର ସିଆଡ଼େ ବି ନିଶ୍ଚୟ ବର୍ଷା ହେଉଥିବ। ବର୍ଷା ପାଗରେ ପଖାଳ ଭାତ ବଢ଼ି ଚୁରା ଆଜି ଆମର ହେଇଛି। ଯାହାକୁ ପଖାଳ ଭାତ ବଢ଼ି ଚୁରା ଭଲ ଲାଗେ, ସେ ଖାଇବା ପାଇଁ ପଳେଇ ଆସ। ଗରିବ ଘର, ସକାଳ ଭାତ ସହିତ ଆହୁରି ଆଳୁ ପୋଡ଼ା ହେଇଛି।
ଆଉ ଆଳୁ ପୋଡ଼ା ହେଇଛି। ଚକୁଟା ହବ।
ତାକୁ ଚକୁଟା ଯିବ। ମୋତେ ବଡ଼ିଚୁରା ଦେଖି ଭୋକ ଲାଗିଲାଣି। ଗାଧୋଇ ଗଲେ ମୋତେ ଭାତ ଦେଇ ଦେଇକି ଯିବୁ, ମୁଁ ଖାଇବି।
ଗାଧେଇ ଆସ, ଏକାଥରେ ଖାଇବା।
ହଁ, ଠିକ ଠିକ। ଯାଅ।
ଗୋଟେ ଲେମ୍ବୁ ଜଣେ ଗଛରୁ ପିସି ଆଣିବୁ, ଲେମ୍ବୁ ଟିକେ ଦଳିକି ଖାଇବୁ ଭଲ।
ମୁଁ ଗଛ ଯାଇପାରିବିନି, ଜେଜେମାକୁ କହ।
ହଜମ ହଉନି, ଟିକେ ଲେମ୍ବୁଟା ଖାଇନେ ଭଲ ନା। ଦାନା ବଡ଼ିଚୁରା ଦେଖେ।
ଏ ମାଛି ଗୁଡ଼ା।
କାଇଁ, ମାଛି ତା ଉପରେ ବସୁଛି ନା ତା ଭିତରକୁ ବସୁଛି? ପୁରାଟା ଝାଳି ଦେଇ ଯାଉ, ଜାଳି ଦେଇକି ଯିବି ଗାଧେଇ। ତୁ ଯାହା କଣ କଥା, ମୁଁ ଟିକେ ପୁରାଣଟା ଜାଳି ଦେଇ ପଳେଇବା ଗାଧେଇ। ପୁରାଣଟା ଉଷୁମ ହେଇଯାଇଛି, ତାୱା କାହିଁ ଜାଳିବୁ?
ଭୋକ ଲାଗିଲାଣି। ତାହେଲେ ଯା, ଶୀଘ୍ର ଶୀଘ୍ର ଗାଧେଇକି ଖାଇବା।
ଜେଜେମା ଫୁଲ ତୋଳି ସାରିଲାଣି ଦେଖି।
ହେବା ତାର ତୋଳା ଚଲେଇଛି। ମଲ୍ଲି ଫୁଲ ଆମର ଫୁଟିଛି।
କେତେ ସୁନ୍ଦର ମଲ୍ଲି ଫୁଲ ତାର, ଏଇଭଳିଆ ମଲ୍ଲି ଅଛି ଆର। ସବୁ ମାସରେ ମଲ୍ଲି ଫୁଟିବନି ନା। ଆହୁରି ଆଖି ବଥା ନା ହଉଛି, ଛାଡ଼ିନି ଆଖି ସାରା।
ଦେଖାଯାଉଛି ଫୁଲ ଭଳିଆ ବି।
ଆଉ ଥରେ ଗଲେ ହୁଅନ୍ତା ମେଡ଼ିକାଲ। ଦେଖିବା, ବର୍ଷା ତ ଛାଡ଼ୁନି, ଯିବୁ କଣ? ଆଉ ବୁକ ଚୁକ କଣ ଘାସ ଖାଉଛ ନା ଦେଖିବା ଯିବା କୁଆଡ଼େ। ଚାଲ ଚାଲ ଚାଲ, ବୁକ ଚୁକ କଣ କରୁଛନ୍ତି?
ହଁ, ଖାଉଛନ୍ତି ଘାସ। କେଡ଼ିକି କେଡ଼ିକି ଟୁଇଁ ଟୁଇଁ ଆମର ବୁକ ଘାସ ଖାଉଛନ୍ତି। ସେ ଟୁଇଁ ଦିଟା, ଇଏ ଟୁଙ୍ଗୁରୁ ଭୋଳ ଗୋଟେ, ସେ ଟୁଙ୍ଗୁରୁ ଭୋଳ ଦିଟା ଘାସ ଖାଉଛନ୍ତି ତାଙ୍କର। ତାଙ୍କ ମା ଭାଇ ସମସ୍ତେ ପଳେଇଛନ୍ତି ବିଲକୁ। ତାଙ୍କୁ ବର୍ଷା ପାଗ ତ ବାନ୍ଧିକି ରଖାହବନି, ତାଙ୍କୁ ଛାଡ଼ି ଦେଇଛନ୍ତି, ସେ ଯାଇଛନ୍ତି ଚରିବା ପାଇଁ। ଆଉ ଇଏ ଟୁଙ୍ଗୁରୁ ଭୋଳ ମାନେ ସବୁ ଘାସ ଖାଉଛନ୍ତି ଗୁହାଳେ ଆମର। ହଉ ଖାଅ, ବର୍ଷା ପାଗ ଟିକେ ଏନ୍ଜୟ କର। ତୁ ଯା ଖାଇବା ଯୋଉ ଗାଧେଇବୁ ଯା।
ରାତିକି ଆଜି କି ତରକାରୀ ହବ ଜାଣିଛୁ ନା?
କି ତରକାରୀ?
ତୋର
ଇଏ ମଟର। ତାହେଲେ ଯା, ଶୀଘ୍ର ଯା।
କିଏ ଖାଇବ ଆଜି?
ହଉ ତା ଯା, ତୁ ଯା ଗାଧା।
ବଳିଆ ଆଜି ପୁରା ଟାଣିବ ଆଉ।
ହୁଁ।
କେତେ ଖାଇବୁ କାବାନ?
ମୁଁ ଖାଇବି ବହୁତ।
ହଉ ହଉ।
ତାହେଲେ ଯା ଗାଧା।
ହଁ, ତୁ ଯା।
ବାଏ ବାଏ ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ସମୟ ହେଇଯାଇଛି। ଆମେ ବର୍ତ୍ତମାନ ଖାଇବାକୁ ବସିଲୁଣି। ଖାଇବାକୁ ବସିଲୁଣି କ'ଣ, ମୁନା ଦେର ବର୍ତ୍ତମାନ ଖାଇବାକୁ ସରି ଆଇଲାଣି। ଏକୁଟିଆ ତାର ଆଗେ ଆଗେ ଚଲଉଛି ସବୁବେଳେ। ଆଜି ଅଣ୍ଡା ତରକାରୀ ଯେହେତୁ ହେଇଛି ତାର ପସନ୍ଦର, ତ ସେ କାହାକୁ ଅପେକ୍ଷା ନ କରି, ଦେଖନ୍ତୁ ଆମର ଭାତ ଖିଆ ହେଇନି, ସେ ତାର ଏକୁଟିଆ ଏକୁଟିଆ ଖାଇଲାଣି। ଏତେ ଲୋଭି, ସାଧାରଣ ଜ୍ଞାନ ନାହିଁ। ଘର ଲୋକଙ୍କ ସହିତ ବସିକି ଖାଇଲେ ଯେମିତି ଲାଗେ, ସେ ତାର ଏକୁଟିଆ ଏକୁଟିଆ ଚଲେଇଲାଣି କୁକୁରିଆଣିଟା ନେଇକି। ଅନଉଛୁ କ'ଣ ଲୋ? ଖାଇଯା, ତଣ୍ଟିରେ ଲାଖିବ ଦେଖିକି।
ତୁ ଆସୁନୁ ଖାଇବୁ।
ହଁ, ତୁ କେତେ ଡାକୁଛୁ ଲୋ। ଓହୋ, ଡାକ ନା ଡକାରେ ମୋ ପେଟ କାଟିବ। ସାଙ୍ଗମାନେ, ଯିଏ ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। କୁକୁର ହାତରେ ତିଆରି ଅଣ୍ଡା ତରକାରୀ।
ହଉ, ଆପଣ ଆସନ୍ତୁ।
କେତେଟା ବାଜିଲା? 9:30 ହବ। ହେ ଭଗବାନ।
ଡେରି ହେଇଗଲାଣି।
ହଁ, ଡେରି ତ ହେଇଗଲାଣି। ଜେଜେମା ଆସିଲାଣି ବୋଧେ।
ଆଇଲାଣି, ଖାଇବା ଆଉ। ଓକେ ସାଙ୍ଗମାନେ, ଆମେ ଖାଉଛୁ, ଆପଣମାନେ ବି ଖାଆନ୍ତୁ। ଆଉ ଅଣ୍ଡା ତରକାରୀ ଯାହାକୁ ଭଲ ଲାଗେ କମେଣ୍ଟରେ ୟେସ୍ ଲେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦୟାକରିକି, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।
କାହାକୁ ଡାକିକି ଦେଖେ, ସେଇଠି ଗୋଟେ କିଏ ଚିହ୍ନ କରନି ତା ଅଧାରେ କି। ଦେଖାନି। ହଁ, କଠଉ ଚିହ୍ନ ଅଛି ଭାଇ। ହଁ, ସତରେ ମାରିଦେଲି ମୁଁ।
ମୁଁ ଏଇଠି ଦେଖ ନା, ଚିହ୍ନଟାକୁ ପୁରା କ୍ଲିଅର। ଏବେ ଦେଖୁନୁ ବୁଢ଼ୀ।
ଘରକୁ ଯାଉଛି।
ଜେଜେମା, ଏଇଠିକା ଆ। ଜେଜେମା, ଚିହ୍ନଟାକୁ ଦେଖେ।
କଣ କରିବା ଲୋ?
ଜେଜୁ ଫୋନ କର।